ସଂଗଠନକୁ ମଜବୁତ କର ଏବଂ ଲୋକଙ୍କ ପାଇଁ କାମ କର, ଲୋକଙ୍କ ଭରସାକୁ ଅତୁଟ ରଖ। ଏମିତି କାମ କର ଯେମିତି 2036 ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ସରକାରରେ ରହିବ। ଓଡ଼ିଶା 2036ରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପାଳନ କରିବ। 2036 ସୁଦ୍ଧା ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଆଜିଠାରୁ ବିଧାୟକ, ସାଂସଦମାନେ ଲକ୍ଷ୍ୟ ରଖନ୍ତୁ। ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଗତ ସରକାର କ'ଣ କରିଥିଲା ତାର ସମାଲୋଚନା କରିବା ପରିବର୍ତ୍ତେ ଆମ ସରକାର ଆଗାମୀ ଦିନରେ ଓଡ଼ିଶାକୁ କେମିତି ଆଗକୁ ନେବ ସେ ନେଇ କାମ କରିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ଶୁକ୍ରବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରାୟ 3 ଘଣ୍ଟା ରହି ମନ୍ତ୍ରୀ, ବିଧାୟକ, ନେତାମାନଙ୍କ ସହ ଆଲୋଚନା କରିଥିଲେ। ଆଉ ଶନିବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାଂଗଠନିକ କର୍ମଶାଳା, ପ୍ରାଥମିକ ଓ ସକ୍ରିୟ ସଦସ୍ୟତା ଗ୍ରହଣ ଚାଲିଛି। ପରେ ବୁଥ୍ କମିଟି ଗଠନ ପ୍ରକ୍ରିୟା, ଏହାପରେ ମଣ୍ଡଳ, ଜିଲ୍ଲା ଓ ରାଜ୍ୟ କମିଟି ହେବ ଗଠନ। ଏଥିପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ, ଜିଲ୍ଲା ନିର୍ବାଚନ ସହ ଅଧିକାରୀ ଓ ଜିଲ୍ଲା ସଭାପତିମାନଙ୍କର ପ୍ରଶିକ୍ଷଣ ହୋଇଛି। ସେମାନେ ନିରପେକ୍ଷ ଭାବେ କିଭଳି ସମସ୍ତଙ୍କ ସହମତିରେ ବିଭିନ୍ନ ଗଠନ କରିବେ ସେ ନେଇ ଆଲୋଚନା କରାଯାଇ ପ୍ରଶିକ୍ଷଣ ଦିଆଯାଇଛି। ବିଜେପିର ପ୍ରତି 6 ବର୍ଷରେ ଥରେ ସଦସ୍ୟତା ହୁଏ ଏବଂ 3 ବର୍ଷରେ ଥରେ ସଂଗଠକ ନିର୍ବାଚନରେ ହୁଏ। ବୁଥ୍ ସ୍ତରରୁ ନେଇ ଦେଶ ପର୍ଯ୍ୟନ୍ତ ସଂଗଠନ ପୁନର୍ଗଠନ ହୋଇଥାଏ।
ବିଗତ ଦିନର ସରକାର କ'ଣ କଲା ତା ସମାଲୋଚନା ଆଲୋଚନା କରିବା ପରିବର୍ତ୍ତେ ଆମର ସରକାର ଆଗାମୀ ଦିନରେ ଓଡ଼ିଶାକୁ 100 ବର୍ଷ ଯେତେବେଳେ ପୂର୍ତ୍ତି ହେବ, ସେ କହିଲେ ଓଡ଼ିଶା ରାଜ୍ୟ 100 ବର୍ଷ ପୂର୍ତ୍ତି ହେବ। ଆଜିଠୁ ଆମର ବିଧାୟକ ସାଂସଦମାନଙ୍କର ଲକ୍ଷ୍ୟ ହେବ ଯେ 2036ରେ ଯେତେବେଳେ ଓଡ଼ିଶା ରାଜ୍ୟ ତାର 100 ବର୍ଷ ପୂର୍ତ୍ତି କରିବ, ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିବା। ଏ ସଂକଳ୍ପ ନେଇକରି ବିଧାୟକ ଏବଂ ସାଂସଦମାନେ କାମ କରନ୍ତି।
2036 ମସିହାରେ ଓଡ଼ିଶା କିଭଳି ଥିବ, ଯେଉଁ ବିକାଶର ଚିତ୍ର ଇଏ ଯେଉଁ କରିଛନ୍ତି, ଇଏ ନିଶ୍ଚିତ ରୂପେ ସମସ୍ତଙ୍କୁ ପ୍ରେରଣା ଦେଇ ଆଗାମୀ ଦିନରେ ଇଏ ଓଡ଼ିଶାର ବିକାଶକୁ, ଚଉମୁଖୀ ବିକାଶକୁ ଆଗକୁ ନେବ, ଏଭଳି ପ୍ରେରଣାଦାୟୀ କଥା ଯାକ ରଖିଛନ୍ତି।
ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଜୋଶ ଭରିଥିଲେ ମୋଦି। ଶାସନକୁ ଆସିବା ପରେ ବିଜେପିର ଦାୟିତ୍ୱ ବଢ଼ିଛି, ଲୋକମାନଙ୍କ ପାଇଁ କର୍ତ୍ତବ୍ୟବୋଧ ବଢ଼ିଛି। ଲୋକଙ୍କ ପାଇଁ କାମ କରିବାର ସମୟ ଏବେ ବିଜେପି ହାତରେ। ଓଡ଼ିଶାର ବିକାଶ ପାଇଁ ଥିବା ଆହ୍ୱାନ ଦଳର ପ୍ରାଥମିକତା ବୋଲି ଦଳ କହିଛି। ସେପଟେ ଜଣଙ୍କ ପରେ ଜଣେ ନେତା, ମନ୍ତ୍ରୀ ଓ ବିଧାୟକମାନେ ପ୍ରଧାନମନ୍ତ୍ରୀଙ୍କର ଶତମୁଖ ପ୍ରଶଂସା କରିଛନ୍ତି।
ଭାରତୀୟ ଜନତା ପାର୍ଟିର କ୍ରମବର୍ଦ୍ଧିଷ୍ଣୁ ଦଳ ଓଡ଼ିଶାରେ ଗୋଟେ ସମୟରେ 3 ନମ୍ବର, 2 ନମ୍ବର, ଆଜି 1 ନମ୍ବର ଏବଂ 1 ନମ୍ବର ହେବା ପରେ ବର୍ତ୍ତମାନ ରେସ୍ପନ୍ସିବିଲିଟି ବଢ଼ିଛି। ଲୋକମାନଙ୍କ ପାଇଁ ଯେଉଁ କର୍ତ୍ତବ୍ୟବୋଧ ଆମର ବଢ଼ିଛି, ତାଙ୍କ ପାଇଁ ଯାହା କାମ କରିବା କଥା ତାକୁ କରିବାର ସମୟ ଆସିଛି। ତେଣୁ ଏବେ କହିବା ଅପେକ୍ଷା କରିବା ସମୟ ଆସିଛି। ତେଣୁ ଯେଉଁ ଯେଉଁ ଆହ୍ୱାନ ଆମ ସମ୍ମୁଖରେ ଅଛି ଓଡ଼ିଶାର ବିକାଶ ପାଇଁ, ଇଏ ହେଉଛି ଆମର ପ୍ରାଥମିକତା। ତାକୁ ନେଇ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ବିସ୍ତାରିତ କରୁଛି।
ବିଜେପି କର୍ମକର୍ତ୍ତାମାନଙ୍କୁ ଥିଓରି ନୁହେଁ, ପ୍ରାକ୍ଟିକାଲକୁ ପାଠ ପଢ଼ାଇଛନ୍ତି ମୋଦି। ନିଜ ଜୀବନରେ ଘଟିଥିବା ଘଟଣାଗୁଡ଼ିକର ଉଦାହରଣ ମଧ୍ୟ ଦେଇଥିଲେ। ସାଂଗଠନିକ ଦାୟିତ୍ୱଠୁ ନେଇ ମୁଖ୍ୟମନ୍ତ୍ରୀ ଓ ପରେ ପ୍ରଧାନମନ୍ତ୍ରୀ ହେବା ଯାଏ କେମିତି ଥିଲା ଯାତ୍ରା, ସେ ଅନୁଭୂତି ବାଣ୍ଟିଥିଲେ। ରାଜନୈତିକ, ସାମାଜିକ ଓ ସାଂଗଠନିକ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଥିଲେ, ଯାହାକୁ ନେଇ ବିଜେପି ଶିବିରରେ ଜୋଶ ଭରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।